ନମସ୍କାର, ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ବର୍ତ୍ତମାନର ମୁଖ୍ୟ ଖବର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି। କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଧୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଉଠା ଜଳସେଚନ ପ୍ରକଳ୍ପ ବିଭାଗ ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ କେସିଙ୍ଗା ତହସିଲଦାର ଜ୍ୟୋତିମୟୀ କରଙ୍କ ଉପସ୍ଥିତିରେ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ଯୋଜନାରେ ପ୍ରତି ପରିବାର ପିଛା ବାର୍ଷିକ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷର ମାଗଣାରେ ଚିକିତ୍ସା ସୁବିଧା ମିଳିବ ବୋଲି ଉଠା ଜଳସେଚନ ପ୍ରକଳ୍ପ ବିଭାଗର ଅଧ୍ୟକ୍ଷ ଅମରେଶ ପତ୍ରୀ ମଧ୍ୟ କହିଥିଲେ। ଏଥିରେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ପିଓ ଅଭିମନ୍ୟୁ ନାୟକ, ସରପଞ୍ଚ କିଶୋର ବାଗ, ୱାର୍ଡ ମେମ୍ବର ଏବଂ ଆଶା କର୍ମୀ ମେନକା ଭୋଇ ଓ ଶିକ୍ଷକ ଭରତ ମହଲା, ଶିବ ମାଝୀ, ଶିକ୍ଷୟିତ୍ରୀ ସସ୍ମିତା ସାହୁ, ଏଏନ୍ଏମ୍ ଅହଲ୍ୟା ମହାନ୍ତି ଏବଂ ଅଞ୍ଜଳି ପ୍ରଧାନ, ମିଶନ ଶକ୍ତି ଏସ୍ଏଚ୍ଜିଏମ୍ବି କେ ଚନ୍ଦ୍ରକାନ୍ତି ନାୟକ ପ୍ରମୁଖ ମଧ୍ୟ ଯୋଗଦେଇ କୋଭିଡ ନିୟମ ଅନୁସାରେ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।